ନମସ୍କାର, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି ମୁଁ ନିରୁପମା। ନାଗ ପୂଜାର ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସିଛି। କେବଳ ଭାରତ ନୁହେଁ, ଅନେକ ପ୍ରାଚୀନ ସଂସ୍କୃତିରେ ଏହାର ଉଲ୍ଲେଖ ମିଳିଥାଏ। ଏଠାରେ ସାପକୁ ଶକ୍ତିର ପ୍ରତୀକ ରୂପେ ଦର୍ଶାଯାଇଥାଏ। ଆଜି ଆମେ ଜାଣିବା ଏମିତି ଗୋଟିଏ ଶକ୍ତିଶାଳୀ ସାପ ବିଷୟରେ, ଆଉ ସନାତନ ଧର୍ମରେ ଏମାନଙ୍କର ଭୂମିକା କ'ଣ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। ନମ୍ବର 1, କାଳିୟ ନାଗ। କାଳିୟ ନାମକ ନାଗ ବୃନ୍ଦାବନର ଯମୁନା ନଦୀରେ ବାସ କରୁଥିଲା। କାଳିୟ ନାଗ ରହିବା ଫଳରେ ପାଣି ଏତେ ବିଷାକ୍ତ ହୋଇଯାଉଥିଲା, ପାଖ ଦେଇ କୌଣସି ପକ୍ଷୀ କି ଜୀବଜନ୍ତୁ ଯାଉନଥିଲେ। କାଳିୟ ରାମାୟଣଙ୍କ ଦ୍ୱୀପର ନିବାସୀ ଥିଲା। ନାଗର ଶତ୍ରୁ ଗରୁଡ଼ର ଭୟରେ ସେ ବୃନ୍ଦାବନ ଚାଲି ଆସିଥିଲେ, କାହିଁକିନା ଗରୁଡ଼ଙ୍କୁ ଅଭିଶାପ ମିଳିଥିଲା ସେ ବୃନ୍ଦାବନ କେବେ ବି ପ୍ରବେଶ କରିପାରିବ ନାହିଁ। ଦିନେ ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହ ନଦୀ କୂଳରେ ଖେଳୁଥିଲେ। ତାଙ୍କ ବଲ୍ଟି ଯାଇ ପାଣି ଭିତରେ ପଡ଼ିଗଲା। ସେହି ବଲ୍କୁ ଆଣିବା ପାଇଁ ଶ୍ରୀକୃଷ୍ଣ ନଦୀ ଭିତରକୁ ଚାଲିଗଲେ। ସେଠି କାଳିୟ ନାଗ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥିଲା। ସେ ଶ୍ରୀକୃଷ୍ଣଙ୍କ ଉପରକୁ ବିଷ ଛାଡ଼ିବାକୁ ଲାଗିଲା। ଶୀଘ୍ର ପ୍ରଭୁ ଶ୍ରୀକୃଷ୍ଣ କାଳିୟ ନାଗକୁ କାବୁ କରିଦେଲେ। ନାଗ ଉପରେ ଠିଆ ହୋଇ ସେ ପାଣି ଭିତରୁ ଉପରକୁ ଉଠି ଆସିଲେ। ନମ୍ବର 2, ତକ୍ଷକ ନାଗ। ଏହି ନାଗର ଉଲ୍ଲେଖ ମହାଭାରତରେ ମିଳିଥାଏ। ଅର୍ଜୁନ ଦ୍ୱାରା ଖାଣ୍ଡବବନ ଜଳେଇ ତକ୍ଷକ ସେଠାରୁ ଆସି ରହିବାକୁ ଲାଗିଥିଲା। ତକ୍ଷକକୁ ନାଗର ରାଜା କହିବା ସହ ଇନ୍ଦ୍ରର ମିତ୍ର ବୋଲି ମଧ୍ୟ କୁହାଯାଏ। ସେ ପାତାଳବାସୀ ଆଠଟି ନାଗ ଭିତରୁ ଜଣେ। ଯେତେବେଳେ ରାଜା ପରୀକ୍ଷିତଙ୍କୁ ଗୋଟିଏ ଋଷି ଦ୍ୱାରା ମିଳିଥିବା ଅଭିଶାପରୁ ତକ୍ଷକ ନାଗ ଦଂଶନ କରିଥିଲା, ରାଜା ପରୀକ୍ଷିତଙ୍କ ମୃତ୍ୟୁ ହୋଇଯାଇଥିଲା। ପରୀକ୍ଷିତଙ୍କ ପୁଅ ଜନ୍ମେଜୟ ସମସ୍ତ ନାଗର ବିନାଶ ପାଇଁ ଏକ ଯଜ୍ଞ କରିଥିଲେ, ଯେଉଁଥିରେ ଅନେକ ସାପ ଆସି ଅଗ୍ନିକୁଣ୍ଡରେ ପଡ଼ିବାକୁ ଲାଗିଲେ। ଯେତେବେଳେ ଯଜ୍ଞରେ ତକ୍ଷକ ନାଗର ନାଁ ନିଆଗଲା, ସେ ମଧ୍ୟ ଆସି ସେ ଅଗ୍ନିକୁଣ୍ଡରେ ପଡ଼ିଗଲା। ସେତେବେଳେ ଜଣେ ଯୁବ ଋଷି ଆସିଥିଲେ, ଯାହାର ନାମ ଆସ୍ତିକ। ତାଙ୍କ କହିବା ଅନୁସାରେ ଜନ୍ମେଜୟ ଯଜ୍ଞ ବନ୍ଦ କରିଦେଲା, ଯାହାଫଳରେ ତକ୍ଷକ ନାଗର ପ୍ରାଣ ବଞ୍ଚି ଯାଇଥିଲା। ନମ୍ବର 3, କର୍କଟକ ନାଗ। କର୍କଟକ ନାଗଙ୍କୁ ଭଗବାନ ଶିବଙ୍କର ଆଶୀର୍ବାଦ ମାନନ୍ତି। ଜନ୍ମେଜୟର ନାଗଯଜ୍ଞରୁ ବଞ୍ଚିବା ପାଇଁ ବ୍ରହ୍ମା କହିବା ଅନୁସାରେ ସେ ଭଗବାନ ଶିବଙ୍କ ତପସ୍ୟା କରିଥିଲେ। ସେ ମହାକାଳ ବନରେ ପ୍ରଭୁ ଶିବଙ୍କୁ ତପସ୍ୟା କଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଭୁ ମହାଦେବ କହିଲେ, ଯିଏ ନାଗ ଧର୍ମକୁ ବଞ୍ଚେଇବାକୁ ଚାହିଁଲା, ତାର କେବେ ବିନାଶ ହେବ ନାହିଁ। ସେତେବେଳେ ମହାଦେବ କର୍କଟକ ନାଗଙ୍କୁ ଶିବଲିଙ୍ଗରେ ଭିତରେ ପ୍ରବେଶ କରାଇଦେଲେ। ତାର ଜୀବନ ବଞ୍ଚିଗଲା। ସେବେଠାରୁ ସେହି ଲିଙ୍ଗକୁ କର୍କଟେଶ୍ୱର ଶିବଲିଙ୍ଗ କୁହାଯାଏ। ମନସା ଋଷି କଶ୍ୟପ ଓ କଦ୍ରୁଙ୍କ କନ୍ୟା ଅଟେ। ଶିବ ପୁରାଣରେ ମନସା ଦେବୀଙ୍କୁ ଶିବଙ୍କ କନ୍ୟା ବୋଲି କୁହାଯାଏ। ତାଙ୍କୁ ନାଗ ଜାତିର ଅଗ୍ରଗତି ବୋଲି ମାନନ୍ତି। ସେ ଶେଷନାଗ ଓ ବାସୁକୀ ନାଗର ଭଉଣୀ ଅଟନ୍ତି। ଆସ୍ତିକ ତାଙ୍କର ପୁଅ ଥିଲେ, ଯିଏ ନାଗଯଜ୍ଞକୁ ବନ୍ଦ କରେଇ ଦେଇଥିଲେ। ରାଜା ପୃଥିବୀ ଯେତେବେଳେ ଧରା ମାକୁ ଗାଈ ରୂପରେ ତାଙ୍କର କ୍ଷୀର ବାହାର କରିଥିଲା, ସେତେବେଳେ ବିଷାକ୍ତ ହଳାହଳ ବିଷ ମଧ୍ୟ ବାହାରିଥିଲା, ଯାହା ସୃଷ୍ଟିକୁ ଧ୍ୱଂସ କରିଦେଇଥାନ୍ତା। ସେତେବେଳେ ବାସୁକୀର କହିବା ପରେ ମନସା ସେ ବିଷକୁ ପୃଥିବୀରେ ଖେଳିଯିବା ପୂର୍ବରୁ ଅଟକେଇଥିଲା। ମନସା ଦେବୀ ନିଜର ଦିବ୍ୟଶକ୍ତି ବଳରେ ଅନେକ ଶକ୍ତିଶାଳୀ ସାପକୁ ଉତ୍ପନ୍ନ କରିଥିଲେ, ଯେଉଁମାନେ ସେହି ବିଷକୁ ପିଇଦେଲେ। ସେହିପରି ଭାବେ ମନସା ଦେବୀ ବ୍ରହ୍ମାଣ୍ଡ ରକ୍ଷା କରିବାରେ ସଫଳ ହେଲେ। ପୁରାଣ ଅନୁସାରେ ମନସା ଦେବୀ ଏତେ ଶକ୍ତିଶାଳୀ ଯେ ସେ ମା ପାର୍ବତୀଙ୍କୁ ଥରେ ସେ ତାଙ୍କ ଦିବ୍ୟଶକ୍ତି ବଳରେ ବେହୋସ କରି ଦେଇଥିଲେ। ନମ୍ବର 4, ବାସୁକୀ ନାଗ। ଅଧିକ ଧର୍ମଗ୍ରନ୍ଥରେ ବାସୁକୀ ନାଗକୁ ନାଗର ରାଜା କୁହାଯାଇଛି। ସେ ଶେଷନାଗର ଛୋଟ ଭାଇ। ଭଗବାନ ଶିବଙ୍କର ପରମ ଭକ୍ତ ହୋଇଥିବାରୁ ସେ ଶିବଙ୍କର ଗଳାରେ ଶୋଭା ପାଆନ୍ତି।
ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ତାଙ୍କୁ ଦଉଡ଼ି ପରି ବାନ୍ଧି ବ୍ୟବହାର କରାଯାଇଥିଲା। ମନ୍ଦ୍ରାଚଳ ପର୍ବତରେ ତାଙ୍କୁ ଘୋଡ଼େଇ ରଖାଯାଇଥିଲା। ତ୍ରିପୁର ଦାହ ବେଳେ ସେ ଶିବଙ୍କର ତ୍ରିଶୂଳରେ ମଧ୍ୟ ଥିଲେ। ବାସୁକୀ ନାଗ ଜୀବନ କୁଣ୍ଡଳୀର ପ୍ରତିନିଧିତ୍ୱ କରନ୍ତି। ନମ୍ବର 5, ଶେଷ ନାଗ, ଯାହାଙ୍କୁ ଆଦିଶେଷ ମଧ୍ୟ କୁହାଯାଏ, ବହୁମୁଖୀ ସର୍ପର ରାଜା ଅଟନ୍ତି। ବ୍ରହ୍ମାଣ୍ଡ ନିର୍ମାଣ ଓ ବିନାଶରେ ଯାହାଙ୍କର ବିଶେଷ ଭୂମିକା ରହିଛି। ନାଗ ଭିତରେ ପ୍ରଥମେ ଶେଷନାଗର ଉତ୍ପତ୍ତି ହୋଇଥିଲା। ଶେଷନାଗ ନାଗରାଜା ଅନନ୍ତଙ୍କର ଅନ୍ୟ ନାମ ଅଟେ। କ୍ଷୀରସାଗରରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରନ୍ତି। ସେ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିବା ପାଇଁ ଭୌତିକ ସଂସାରକୁ ତ୍ୟାଗ କରି 1000 ବର୍ଷ ତପସ୍ୟା କରିଥିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।